ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଉଫ୍, କିଛି ମୋଟେ ଭଲ ଲାଗୁନି। ଯାହା ଜଣାପଡ଼ୁଛି, ମୁଁ ଯାହା ଯାହା କରିଥିଲି ସବୁ ଧରା ପଡ଼ିଯିବ। ମୋ ପଦ ଯିବ, ଗଦ ଯିବ, ଶେଷକୁ ମୋତେ ଜେଲ୍ ବି ହେଇଯାଇପାରେ। ତୁ ଏଥର ମଲୁରେ ସରପଞ୍ଚ।
କିଓ ସରପଞ୍ଚ, ଓ ଡରିଗଲା ନା କଣ?
ଆଜ୍ଞା, ଡରିବିନି ଆଜ୍ଞା? କୋକୁଆକୁ କିଏ ନ ଡରିବ କହିଲେ?
କିଛି ଡରିବାର ନାହିଁ କିଓ। ମୁଁ ପିଓ ହେଇକି ଡରୁନି, ଆ ତମେ ସରପଞ୍ଚ ହେଇକି କାହିଁ ଡରୁଛ କିଓ?
ଆପଣ ଡରୁନାହାନ୍ତି?
କାହିଁକି ଡରିବି?
ତାହେଲେ ମୁଁ ବି ଡରିବିନି?
ଡରିବାର ଚାନ୍ସ ନାହିଁ।
ଆଜ୍ଞା, ଆପଣ ଆଉ ମୁଁ ମିଶିକି ଆତ୍ମସାତ କରିଥିବା ଟଙ୍କାର ପରିମାଣ ତ 60-70 ଲକ୍ଷ ଟଙ୍କା ହେଇଯିବ।
ହଁ ହଉ, କଣ ହେଲା ଏଇଠୁ? ତମେ ସେଟାକୁ ସବୁ ହିସାବ ତ ରଖୁଛ କି?
ନାଇଁ ଆଜ୍ଞା, କାଗଜପତ୍ରରେ ତ କିଛି ହିସାବ ନାହିଁ, ଖାଲି ମନେ ମନେ ଯାହା ରଖିଛି।
କାଗଜ ପତ୍ର ହିସାବ ନାହିଁ ମାନେ?
ଆଜ୍ଞା, 2017 ଆଉ 2018ରେ 23 ଲକ୍ଷ, ଆଉ 2018 ଆଉ 2019ରେ ହେଲା 27 ଲକ୍ଷ। ୟାର କ'ଣ କିଛି ହିସାବ ପତ୍ର ଅଛି?
ଓ, ସେଇଟା ନାହିଁ।
ଆଜ୍ଞା, କୋଉଟାର ଆଉ ହିସାବ ପତ୍ର ଅଛି ଯେ ସେଇଟାର ନାହିଁ? ଆଉ ଯୋଉ ଆମର ସ୍ପେଶିଆଲ ଗ୍ରାଣ୍ଟ ହିସାବରେ କଲ୍ୟାଣ ମଣ୍ଡପ ପାଇଁ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଆସିଥିଲା।
ଆରେ, ସେ ଟଙ୍କାରେ ପରା ଆମର କଲ୍ୟାଣ ହେଲା।
ହେଲେ କଲ୍ୟାଣ ମଣ୍ଡପ ନହିଲା ଯେ।
ଆରେ, ସେ କଥା ତୁମେ ଜାଣିଛ ନା ମୁଁ ଜାଣିଛୁ? ସେ କଥା କଣ ଆଉ ଲୋକ ଜାଣିଛନ୍ତି?
ଆଉ ଯୋଉ ପଞ୍ଚାୟତକୁ 3 ଲକ୍ଷ ଟଙ୍କା ପୁରସ୍କାର ବାବଦକୁ ଆସିଥିଲା।
ଆରେ, ସବୁ ହିସାବ ତମେ ରଖିଛ ଆଉ।
ଆଜ୍ଞା, ଆମେ ଖାଇଛନ୍ତି ବୋଲି ସେ ହିସାବ ସିନା ମୁଁ ରଖିଛି, ହେଲେ ସେସବୁ କାମର କ'ଣ କିଛି ହିସାବ ପତ୍ର ଅଛି?
ନଥାଉ, ତମେ ତ ଖାଲି ଡରିଲ ଆଉ।
କେମିତି ଡରିବିନି ଯେ? ୱାର୍ଡ ମେମ୍ବର ମାନେ ସବୁ ମିଶିକି ଅଭିଯୋଗ କରିଛନ୍ତି।
କଣଟେ ହେଇଯିବ ଅଭିଯୋଗ କଲେ? ଏଥିରେ ପୁରା ବିଡିଓଙ୍କର ଭାଗ ଅଛି।
ଆଜ୍ଞା, ସେ କୋକୁଆରୁ ନା ବିଡିଓ ନା ଆପଣ ନା ମୁଁ କେହି ବି ବର୍ତ୍ତି ପାରିବାନି।
ଖାଲି ତ କୋକୁଆ କୋକୁଆ ହେଲା ଆଉ।
କେମିତି ହେବିନି ଆଜ୍ଞା କହୁନାହାନ୍ତି? କିଛି କିଛି ଗାଁରେ ପରା ଯେତିକି ଟୋଟାଲ ଘର ସଂଖ୍ୟା ତାଠାରୁ ଅଧିକ ଘର ଆବଣ୍ଟନ ହେଇଯାଇଛି।
ହଉ, ଏଇଟା କଣ ଖାଲି ଏଇ ପଞ୍ଚାୟତରେ ହେଇଛି? ଆରେ, ଅନେକ ପଞ୍ଚାୟତରେ ଏମିତି ହେଇଛି ନା ଆଉ।
ହେଇଛି ବୋଲି ତ ବିରୋଧୀ ଅଭିଯୋଗ ପରେ ଅଭିଯୋଗ ଆଣୁଛନ୍ତି ଆଉ।
ସେ ବିରୋଧୀଙ୍କ କଥା କିଏ ଶୁଣୁଛି ଓ?
ଆଜ୍ଞା, ବିରୋଧୀଙ୍କ କଥା ସିନା କେହି ଶୁଣିବେନି, ହେଲେ ଆମେ ଯୋଉ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଇକି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇଛନ୍ତି ଆଉ ପ୍ରତିବଦଳରେ 15-20 ହଜାର ଟଙ୍କା ଲେଖାଏଁ ଲାଞ୍ଚ ନେଇଛନ୍ତି, ସେ କଥା ତ ଶୁଣିବେ ନା।
ସେ କଥା କିଏ କହିବ?
ଯିଏ ଘର ନ ପାଇଛି ସିଏ କହିବ, ଆଉ ଯିଏ ଘର ପାଇବା ପାଇଁ ଲାଞ୍ଚଟା ଦେଇଛି ସିଏ କହିବ।
କାହାକୁ କହିବେ କି ଓ?
ଆଜ୍ଞା, ମୋ ସରକାରକୁ।
ମାନେ?
ମାନେ ପଞ୍ଚାୟତିରାଜ ବିଭାଗ ଏଥର ମୋ ସରକାର ଭିତରେ ସାମିଲ ହେଇଯାଇଛି।
ଇଏ ସତେ କି ଓ?
ସତେ କି ହୋ।
ଆଏ?
ସେଥିରେ ଜଣେ ବିଡିଓ, 2 ଜଣ ପିଇଓ ଆଉ 4 ଜଣ ସରପଞ୍ଚ ନିଲମ୍ବିତ ହେଇ ସାରିଲେଣି।
ଇଏ ତା ମାନେ ଆମେ ବି
ଧରା ପଡିଯିବା।
ଏ?
ଆଜ୍ଞା, କୋଉ କୋଉ ଜାଗାରେ ଆମେ ହେରଫେର କରିଛନ୍ତି, ବିଲ୍ ପେମେଣ୍ଟରେ କୋଉଠି କୋଉଠି ଅସୁବିଧା କରିଛନ୍ତି, ଆଉ କୋଉ କୋଉ ଜାଗାରେ ଆମେ କେତେ କେତେ ଲାଞ୍ଚ ନେଇଛନ୍ତି, ସବୁ ଧରା ପଡିଯିବ।
କଣ କରିବା କି ଓ? ଆମକୁ ଏଥର ମାପ ମିଳିବନି?
କେମିତି ମିଳିବ? ଖୋଦ ମୁଖ୍ୟମନ୍ତ୍ରୀ ପରା ହିତାଧିକାରୀ ମାନଙ୍କ ସହିତ ଫୋନରେ କଥା ହେବେ।
ଖାଇଲାରେ।
ଖାଇଲାରେ ନୁହେଁ, ଆମେ ଯାହା ଖାଇଛନ୍ତି ଏବେ ବାନ୍ତି କରିବାରେ।
ଏଇଆକୁ କହୁଥିଲ ଆଉ କୋକୁଆ?
ହଁ।
ଇଏ କୋକୁଆ କଣ ମାଡି ଆସୁଛି?
ହଁ, ଗୃହ ନିର୍ମାଣ ଯୋଜନାରେ ମନ ମାନି ଚଳିବନି ଏଥର। 5Tଟା ଗୋଡେଇ ଧରିବ ସବୁ ହେରଫେର ଆମର। ଆଉ ଚଳିବନି ଆମର ପାତର ଅନ୍ତର। ନିଲମ୍ବିତ ହବା, ଜେଲ ବି ଯିବା କହିଲେଣି ମୋ ସରକାର।
ତାମାନେ ଆମେ କଣ ଜେଲରେ ଥାଇକି ଦେଖିବା ଖବର ରଖିବା ନଜର?
ହଁ।